ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସୁପ୍ରିମକୋର୍ଟ ଗଲା କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଏବଂ ଜିଲ୍ଲା ପୋଲିସର ତଦନ୍ତ ଉପରେ ଭରସା ନଥିବାରୁ ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପୀଡ଼ିତାଙ୍କର ବଡ଼ ଭାଇ। ଏନେଇ ଗତ 7 ତାରିଖରେ ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସତ ଲୁଚାଇବାକୁ ଚେଷ୍ଟା କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ସେ କୋର୍ଟରେ କରିଛନ୍ତି ଆବେଦନ। ତେବେ ମାମଲା ସିବିଆଇ ତଦନ୍ତ ପାଇଁ ଆବେଦନ କରାଯାଇଛି।
ତଦନ୍ତକାରୀ ସଂସ୍ଥାମାନଙ୍କର ଉପରେ ଆମର ଭରସା ନାହିଁ। ତେଣୁ ସୁପ୍ରିମକୋର୍ଟ ତଦନ୍ତ, ସୁପ୍ରିମକୋର୍ଟ ମାନେ ପ୍ରେୟର କରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ଏ ଘଟଣାରେ ଯେଉଁ ତଦନ୍ତ ଏଜେନ୍ସି ସବୁ ଥିଲେ, ଯେଉଁମାନେ ଫ୍ୟାକ୍ଟସକୁ ଲୁଚାଇବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ କରାଯାଉ ଏବଂ ଯେଉଁମାନେ ପ୍ରେସର ବିଲ୍ଡ କରିଥିଲେ ତଦନ୍ତକୁ ଲୁଚାଇବା ପାଇଁ ଏବଂ ଭୁଲ ରିପୋର୍ଟ ଦେବା ପାଇଁ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ମାନେ କ୍ରିମିନାଲ କେସ୍ କରାଯାଉ। ଏ ପ୍ରେୟର ଅଛି। ସୁପ୍ରିମକୋର୍ଟ ତାର ନିର୍ଦ୍ଦେଶ ଦେବେ।
କୁନ୍ଦୁଲି ଘଟଣାରେ ତନାଘନା ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଜାତୀୟ ଏସସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ। ଆଜି କୁନ୍ଦୁଲି ଘଟଣାର ଅନୁଧ୍ୟାନ ପାଇଁ ଯିବେ କୋରାପୁଟ। ଆସନ୍ତା 13 ତାରିଖରେ ଡିଜିପି, ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
कोरापुट जाऊंगा। जो अनुसूचित जाति की बालिका के साथ घटनाएं घटी है, यह घटनाएं अत्यंत ही शर्मनाक और दुर्भाग्यपूर्ण रहा है। और राज्य सरकार, जो उड़ीसा की राज्य सरकार है, अनुसूचित जाति के लोगों के जान माल की रक्षा करने में नाकाम साबित हुई है। और मेरा स्पष्ट मानना है कि राष्ट्रीय अनुसूचित जाति आयोग अनुसूचित जाति के लोगों पर जब अत्याचार होगा तो अत्याचार को बर्दाश्त,
ସାଉଣ୍ଡ ଟିକେ କମ୍ କରନ୍ତୁ, ବହୁତ ଜୋରେ ଆସୁଛି।
जो भी अत्याचारी होगा उसको कानून के दायरे में लाकर मुकम्मल उसे कड़ी से कड़ी सजा दिलाने का काम करेगी।
ଏପଟେ ମୃତ କୁନ୍ଦୁଲି ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବି କରି ରବିବାର ଦିନ କରାଯାଇଥିଲା ଥାନା ଘେରାଉ। ନୂଆପଡ଼ା ଦଳିତ ଅଧିକାର ମଞ୍ଚ ସଦସ୍ୟ ଖଡ଼ିଆଲ ଥାନା ଘେରାଉ କରିଥିଲେ। ମଞ୍ଚର ସଭାପତି କମଲ ଚରଣ ତାଣ୍ଡିଙ୍କର ନେତୃତ୍ୱରେ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରା କରିବା ପରେ ଖଡ଼ିଆଲ ଥାନା ଛକ ନିକଟରେ ବିକ୍ଷୋଭ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି ମଞ୍ଚ। ଏ ଶୋଭାଯାତ୍ରାରେ ବଲାଙ୍ଗୀର, କଳାହାଣ୍ଡିର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ମଞ୍ଚ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି ଦାବି ପୂରଣ କରିବା ପାଇଁ। ଭୁବନେଶ୍ୱର ଲୋୟର ପିଏମଜିରେ ପଞ୍ଚମ ଦିନରେ ପହଞ୍ଚିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଧାରଣା। ସତ୍ୟପାଠ ଦାଖଲ ବ୍ୟବସ୍ଥା ଉଚ୍ଛେଦ, ସପ୍ତମ ବେତନ କମିଶନ ଲାଗୁ ସହିତ ଶତକଡ଼ା 40, 60 ଏବଂ 75% ଅନୁଦାନ ପାଉଥିବା ସ୍କୁଲ କଲେଜକୁ ପୂର୍ଣ୍ଣ ଅନୁଦାନ ଆଦି 7 ଦଫା ଦାବି ପୂରଣ ନେଇ ଅଡ଼ି ବସିଛନ୍ତି ଶିକ୍ଷକ ଓ କର୍ମଚାରୀ। ଦାବି ପୂରଣ ପାଇଁ ସରକାର 7 ଦିନ ସମୟ ନେଇଛନ୍ତି। ଏ ସମୟ ଭିତରେ ଦାବି ପୂରଣ ନହେଲେ 15 ତାରିଖ ପରେ ଏକ ବିଶାଳ ସମାବେଶ ଆୟୋଜିତ ହେବ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏହାପରେ ବି ସରକାର ସଂଘର ଦାବି ନ ଗ୍ରହଣ କଲେ ମ୍ୟାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ପରିଚାଳନା ସହିତ ଖାତା ଦେଖା ବର୍ଜନ କରିବାକୁ ମଞ୍ଚ ଦେଇଛି ଚେତାବନୀ। ଆନ୍ଦୋଳନରେ ରାଜ୍ୟବ୍ୟାପୀ 60,000ରୁ ଅଧିକ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସାମିଲ ହୋଇଥିବାରୁ ପାଠପଢ଼ା ଓ ପରୀକ୍ଷା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସଂଘ ପଛକୁ ହଟିବ ନାହିଁ ବୋଲି ଚେତାବନୀ ଦେଇସାରିଛି।
ଷ୍ଟେପ୍ ରହିବ ଯେ 7 ଦିନ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଆସନ୍ତା 15 ତାରିଖ ଦିନ ପ୍ରାୟତଃ ଆମର ଷ୍ଟିୟରିଂ କମିଟି ଆଜି କିମ୍ବା କାଲି ବସିକି ଗୋଟେ ଠୋସ୍ ପଦକ୍ଷେପ ନେବ। ନିଶ୍ଚିତ ଭାବରେ 14 କିମ୍ବା 15 ଆଡ଼କୁ ଆମେ ଆଉ ଏକ ମହାସମାବେଶର ଆହ୍ୱାନ କରିବୁ ଏବଂ ତା ଭିତରେ ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଏକ ଦୁର୍ବାର ନିଷ୍ପତ୍ତି ଆମ ସଂଘ ନେବାକୁ ପ୍ରସ୍ତୁତ ଅଛି। ଆଗାମୀ ପରୀକ୍ଷାକୁ ଆମେ ବର୍ଜନ କରିବୁ।
ନା, ଯେତେବେଳେ ଜୀବନ ଜୀବିକା କଥା ଅଛି, ଏଠି ଆଉ ସହିବାର ନାହିଁ। ଯଦି ସରକାର ସମୟ ମାଗିଛନ୍ତି, ମାନବିକତା ଦୃଷ୍ଟିକୋଣରୁ ଶିକ୍ଷକ ହିସାବରେ ଆମେ ସରକାରଙ୍କୁ ସମୟ ଦେଇଛୁ। ଯଦି ସରକାର ଏହାକୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମର ଏ ଯେଉଁ 70,000 ଶିକ୍ଷକ ସମାଜ ସହିତ ଛାତ୍ର ସମାଜକୁ ଆମେ ସାମିଲ କରିବୁ। ଆମେ ଯାହା କହିଛୁ, ପରୀକ୍ଷାକୁ ବର୍ଜନ କରିବୁ।
ବିଜେପୁରରେ ଜୋର ଧରିଲା ବିଜେପିର ପ୍ରଚାର। ରବିବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ଧର୍ମେନ୍ଦ୍ର। ତେବେ ଗୁଦରପାଲିରୁ ଆରମ୍ଭ ହୋଇ ଭଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଓ ମାନପୁର ବାସିନ୍ଦାଙ୍କୁ ଭୋଟ ଦାନ ପାଇଁ ନିବେଦନ କରିଥିଲେ ବିଜେପିର ହେଭିୱେଟ୍ ନେତା। ଏପଟେ ବିଜେଡି ଛାଉଣି ବି ଉପନିର୍ବାଚନରେ ଲଗାଇଛନ୍ତି ପୁରା ଦମ। ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ଆଗଲପୁର, ତଲେଇମାଲ, ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ବଳରେ ମତଦାତାଙ୍କ ମନ ଜିତିବା ପାଇଁ ଚେଷ୍ଟା କରିଛନ୍ତି ରୀତା ସାହୁ। ଖୁବ୍ ଶୀଘ୍ର ରୀତାଙ୍କ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର ଯୋଜନା ଅଛି।
ପ୍ରଚାର ବହୁତ ଜୋରସୋରରେ ଚାଲିଛି। ଆମ ମହିଳାମାନେ ଆମକୁ ବହୁ ସଂଖ୍ୟାରେ ସହଯୋଗ କରୁଛନ୍ତି, ଆଉ ଆମର ପୁରୁଷମାନେ ମଧ୍ୟ, ଯୁବକ ଭାଇମାନେ ମଧ୍ୟ ସମସ୍ତେ ଆମର ବିଜେଡି ସାଥିରେ ଅଛନ୍ତି। ଆଉ ଆମେ ସମ୍ପୂର୍ଣ୍ଣ ଆଶାୟୀ ଯେ ଆମର ବିଜେଡି ହିଁ, ଆମର ଏଇ ପଞ୍ଚାୟତରେ ବିଜେଡି ହିଁ ଲିଡ୍ କରିବ। ତାଙ୍କର ବିଜେପିର ଯେକୌଣସି ମନ୍ତ୍ରୀ ଆସିଲେ ବି ଆମର ବିଜେପୁରରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଶହ ଶହ ହଜାର ସଂଖ୍ୟାରେ ମାନେ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ସମସ୍ତେ ମାନେ ଆମର ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗ ଦେଉଛନ୍ତି, ର୍ୟାଲିରେ ଯାଉଛନ୍ତି। ତାଙ୍କର ଗୋଟିଏ ପର୍ଯ୍ୟାୟ ପରେ ଆମର ପର୍ଯ୍ୟାୟକ୍ରମେ ଅନେକ ନେତା ଆମର ପ୍ରତ୍ୟେକ ପଞ୍ଚାୟତକୁ ଯିବେ ଏବଂ ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କର ଏଠି ସମର୍ଥନ ରହିଛି। ଆଗାମୀ ଦିନରେ ଆହୁରି ସମର୍ଥନ ବଢ଼ିବ।
ସେଭଳି ବିଜେପୁର ବ୍ଲକ ତାଲପଦର ଭଟ୍ଟି ଗାଁ ଜୁଖିପାଲି ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ତେବେ ଚାଷୀ ସମସ୍ୟା, ରାସ୍ତାଘାଟ, ପାଣି ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚିଥିଲେ କଂଗ୍ରେସର ଆଶାୟୀ।
ହେଭିୱେଟ୍ ହେଉଛନ୍ ଆମର ଭୋଟର। ବିଜେପୁର ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ଭୋଟର ମାନେ ହେଉଛନ୍ ଆମର ଲାଗି ହେଭିୱେଟ୍। ମୁଁ ଆଜି ବିଜେପୁର ବ୍ଲକର ବିଭିନ୍ନ ଗାଁମାନଙ୍କୁ ବୁଲୁଛି। ଆମର ପଡ଼ା ଗାଁ ସରିଲା, ରେଙ୍ଗାଲି ସରିଲା, ତାପରେ ପ୍ରଧାନପାଲି, ଝିଲ୍ଲି, ଏସବୁ ଗାଁ ଲୋକେ ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ତାଳପଦା ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ରାତିରେ ଦୁଇ ରାଜନୈତିକ ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ ଗୋଟିଏ ବଖରା ଘର ପୋଡ଼ି ଦିଆଯାଇଥିବା ସହିତ ଗଣ୍ଡଗୋଳରେ ଲୋକମାନେ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଜଣେ ମହିଳା ଥିବା ଜଣାପଡ଼ିଛି। ପୋଲିସ ଗାଁରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବୌଦ୍ଧ ରିଜର୍ଭ ପୋଲିସ ବିଭାଗରେ କାର୍ଯ୍ୟରତ ଇନ୍ସପେକ୍ଟର ପ୍ରଦୀପ ଚୌଧୁରୀଙ୍କ ମୃତ୍ୟୁ ଘଟଣା। ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକଙ୍କ ହିସାବରେ ପୂର୍ବରୁ ଦେହ ଖରାପ ନେଇ ସେ ଜଣାଇଥିଲେ। ଶନିବାର ଡ୍ୟୁଟି ସାରି ନିଜ କ୍ୱାର୍ଟରକୁ ଫେରିଥିଲେ। ତେବେ ରାତିରେ ଫୋନ୍ ନ ଉଠାଇବାରୁ ତାଙ୍କ ସହକର୍ମୀଙ୍କୁ ଯୋଗାଯୋଗ କରିଥିଲେ ଘର ଲୋକ। ସହକର୍ମୀ ତାଙ୍କୁ କ୍ୱାର୍ଟରରେ ମୃତ ଅବସ୍ଥାରେ ପାଇଥିଲେ। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଆମ ଇନ୍ସପେକ୍ଟର ପ୍ରଦୀପ ଚୌଧୁରୀ, ତାଙ୍କର ମୃତଦେହ ସରକାରୀ ବାସଭବନ, ଯାହାକି ଆମର ବୌଦ୍ଧ ଥାନା ପାଖରେ ଅଛି, ତାଙ୍କର ମିଳିଲା। ସେ ବ୍ଲଡ଼ ଯାହା ଜଣାପଡ଼ୁଛି ଭମିଟିଂ କରିଥାଇ ପାରନ୍ତି। ଆଉ ତାର ଉପରେ ଆମର ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ କରାହେଇଛି। ଆଉ ଆମେ ଇନକ୍ୱେଷ୍ଟ କରିକିରି ଡେଡ଼୍ ବଡ଼ିକୁ ପଠାଇବୁ ପୋଷ୍ଟମର୍ଟମ୍ ପାଇଁ। ଆଉ ତା ଉପରେ ଆମର।
ଯାଜପୁର ଜିଲ୍ଲା କୋରେଇ ଥାନା କହ୍ନେଇପୁର ଅଞ୍ଚଳରେ ଛାତରୁ ଖସି ଶ୍ରମିକଙ୍କ ମୃତ୍ୟୁ। 5 ମହଲା ଛାତରେ କାମ କରୁଥିବା ବେଳେ ଖସି ପଡ଼ିଥିଲେ ତାପସ ମଲ୍ଲିକ। ତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ତିଲକଣା ଗାଁରେ। ବିନା ସୁରକ୍ଷାରେ ଏମିତି କାମ କରୁଥିବାରୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅନ୍ୟ କାର୍ଯ୍ୟରତ ଶ୍ରମିକ ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ନୂଆ ଆସିଥିଲୁ ଆଜି କାମ କରିବାକୁ, ବେଲ୍ଟ ଫେଲ୍ଟ କିଛି ପିନ୍ଧିନଥିଲୁ, ଆମେ ଜାଣିନଥିଲୁ, ସେ ଖସିକି ମୃତ୍ୟୁ। ଠିକାଦାର ସରକାର ଆମକୁ ଟିକେ ସାହାଯ୍ୟ କଲେ ଆମେ ବହୁତ ଚିରଉପକୃତ।
ଶବକୁ ଆମ ଦ୍ୱାରା ତାର ଜଗାରଖା କରି ଆଉ ସ୍ପଟ୍ ଯାଇଥିଲି। ସ୍ପଟ୍ ଯାଇ ଦେଖିକିରି ସବୁ ଆସିଲି। ଲେଖିକିରି ଦେବେ କଣ୍ଟ୍ରାକ୍ଟର, ତାଙ୍କୁ ଯଦି କିଏ ଆଣିଥିଲା କିମ୍ବା ଓନର ନିଜେ ଡକେଇଥିଲା, ତାଙ୍କ ଗାର୍ଡ଼ିଆନ ଲେଖିକିରି ଦେଲା ପରେ ତାଙ୍କ ଫାଦର ଅଛନ୍ତି, ଅଙ୍କଲ ଅଛନ୍ତି, ଅଦର୍ସ ବି ଅଛନ୍ତି ତାଙ୍କର, ସେମାନେ ଯାହାର ଇଏ ଦେବେ ଆକର୍ଡ଼ିଂ ଟୁ there report କେସ୍ଟା ହେବ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗଦାଶିଳା ଫରେଷ୍ଟ ବିଟ୍ ହାଉସ୍ ପରିସରରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନବାଚୀ। ପାରିପାର୍ଶ୍ୱିକ ପରିବେଶରୁ ଏହା ଆତ୍ମହତ୍ୟା ବୋଲି କହିଛି ପୋଲିସ, କିନ୍ତୁ ମୃତକଙ୍କର ପରିବାର ପକ୍ଷରୁ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆସିଛି। ଫରେଷ୍ଟର ତପନ ଦାସଙ୍କର ମୃତଦେହ ଶନିବାର ଦିନ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ତାଙ୍କର କ୍ୱାର୍ଟର୍ସ ବାହାରୁ ତାଲା ପଡ଼ିଥିବାରୁ ତାଙ୍କୁ ସୁପରିକଳ୍ପିତ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ କିଛିଦିନ ପୂର୍ବରୁ ଫରେଷ୍ଟ ଗାର୍ଡଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି ବୋଲି ଜଣାପଡ଼ିଛି।
ସୁଧା ଯାହା ଝୁଲିକିରି ଅଛି, ମୋର ଯାହା ସନ୍ଦେହ, ବାହାରେ ତାଲା ପଡ଼ିଛି, ତେଣୁ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ଭଳି ପ୍ରତୀୟମାନ ହେଉଛି। ତାର ଉପରିସ୍ଥ କର୍ମଚାରୀ ଅଛନ୍ତି, ଇଏ ଫରେଷ୍ଟର, ତାଙ୍କର ଭାରି ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କୁ ମିଥ୍ୟା କେସ୍ରେ ଫସେଇଛନ୍ତି। ଏସବୁ ଜିନିଷରେ ସେ ବ୍ୟତିବ୍ୟସ୍ତ ହେଇକି ମୋର ସନ୍ଦେହ ଯେ ତାଙ୍କୁ ସୁପରିକଳ୍ପିତ ହତ୍ୟାକାଣ୍ଡ କରାହେଇଛି।
ଆମେ ଯାହା ଦେଖିଲୁ, ସେ ସୁଇସାଇଡ଼ କଲା ପରେ ଜଣାପଡ଼ୁଛି। ଯାହା ଡେଡ଼୍ ବଡ଼ିଟା ପୋଷ୍ଟମର୍ଟମ୍ ପରେ ଆକ୍ଚୁଆଲି ଫ୍ୟାକ୍ଟ ଆଣ୍ଡ ଫିଗର ଜଣାପଡ଼ିବ।
ଆଉ ଯାହା ହେଇଥିବ ଏନକ୍ୱାରି କରି ଆସିବ, ତଦନ୍ତ ପରିସରଭୁକ୍ତ ହେବ ଯଦି କିଛି ହେଇଥିବ।
ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କମିଳାଙ୍କର ବିରୋଧରେ ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜେଶ୍ୱରୀଙ୍କ ନାଁରେ 307 ଦଫା ଲଗାଇଥିଲା ପୋଲିସ, ପରେ ତାକୁ ହଟାଇ ଦିଆଯାଇଥିଲା। ଏ ମାମଲାରେ ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ ରାଜେଶ୍ୱରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସୋମବାରରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା, ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ସମ୍ଭାବନା ରହିଥିବା କହିଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଗୁରୁଚାପ ସୃଷ୍ଟି ହୋଇଛି। ଏଥିରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଟ୍ରପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବା ସମ୍ଭାବନା ରହୁଛି। ସେଭଳି ଜେଟ୍ ଷ୍ଟ୍ରିମ୍ ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହୁଛି। ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ବାୟୁ ପ୍ରବାହ ଦ୍ୱାରା ବାୟୁମଣ୍ଡଳରେ ଜଳୀୟ କଣା ବୃଦ୍ଧି ପାଉଛି। ଫଳରେ କୋହଲା ପାଗ ଜାରି ରହିଥିବା କହିଛି ପାଣିପାଗ କେନ୍ଦ୍ର। ଫେବୃଆରୀ 11 ଓ 12 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ସେଭଳି 13 ଆଉ 14ରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଏ ସମୟରେ ରାତିର ତାପମାତ୍ରା 18 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ଅଛି। 16 ତାରିଖରୁ ପୁଣି ତାତି ବଢ଼ିବ।
ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ଲୋଅର ପାର୍ଟରେ ରହୁଛି, କିନ୍ତୁ ସ୍ଲାଇଟଲି ଉପରକୁ 1.5 କିଲୋମିଟର ଗୋଟେ ଗୁରୁଚାପ ରହୁଛି, ଯେଉଁଟାକି ଓଡ଼ିଶା କୋଷ୍ଟରେ ରହୁଛି। ତା ଛଡ଼ା ବାୟୁମଣ୍ଡଳ ଉପରି ଭାଗ ଗୋଟେ ଟ୍ରାପ୍ ଲାଇନ୍ ଅଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଆସୁଛି। ଏ ଦୁଇଟାର କମ୍ବିନେସନରେ ଓଡ଼ିଶାରେ 11ରୁ 14 ଭିତରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି 11 ରାତି ବା 12 ତାରିଖ ସକାଳେ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁଟା ପଶ୍ଚିମ ଓଡ଼ିଶା ପାର୍ଟ, ସେଠି ବର୍ଷା ସହିତ କୁଆପଥର ବୃଷ୍ଟି ବି ସମ୍ଭାବନା ରହୁଛି।
ରାଉରକେଲା ସହରର ସେକ୍ଟର 16 ଦୁର୍ଗାପୂଜା ମଣ୍ଡପ ନିକଟରେ ଥିବା ମାର୍କେଟରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି ଦୋକାନ। ତେବେ ତୁଳାଗଦି ଦୋକାନ ସହିତ ଅନ୍ୟ ଏକ ଦୋକାନ ଜଳି ନଷ୍ଟ ହୋଇଥିବା ଅଭିଯୋଗ ଆସିଛି। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଫଳରେ ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇପାରିଛି। ଅଗ୍ନିକାଣ୍ଡର ସଠିକ୍ କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ଅଗ୍ନିଶମ ବିଭାଗ। ପିପିଲି ଦାନଗହିରୀରେ ଅଘଟଣ। ଘରେ ଶୋଇଥିବା ବେଳେ ନିଆଁ ଲାଗି ଗୁରୁତର ବାପ ଝିଅଙ୍କର ମୃତ୍ୟୁ ହୋଇଛି। ମାଙ୍କ ଅବସ୍ଥା ସଙ୍କଟାପନ୍ନ, ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ନାଜୋ ବେଗମ ଓ ଏମ୍ଡି ଅବଦୁଲ୍ଲା। ଏମ୍ଡି ଅବଦୁଲ୍ଲାଙ୍କର ସ୍ତ୍ରୀ ରହିମା ବିବିଙ୍କର ଅବସ୍ଥା ଗୁରୁତର। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବାପ ଓ ଝିଅଙ୍କର ମୃତ୍ୟୁ ହୋଇଛି। ଦାନଗହିରୀ ମସଜିଦ୍ ନିକଟରେ ଥିବା ଗୋଟିଏ ଆଜବେଷ୍ଟସ୍ ଘରେ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘର ବାହାର ପଟୁ ବନ୍ଦ ଥିବାରୁ କେହି ଦୁର୍ବୃତ୍ତ ଘର ବାହାରୁ ନିଆଁ ଲଗାଇ ଦେଇଛନ୍ତି ବୋଲି ସନ୍ଦେହ କରାଯାଉଛି। ପିପିଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଆଁ ଖାଇଗଲା 16 ବଖରା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚନ୍ଦ୍ରଶେଖର ଗାଁରେ ଭୟାବହ ଅଗ୍ନିକାଣ୍ଡ। 7ଟି ପରିବାର 16 ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଜଣ ଆହତ ହୋଇଥିବା ବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ରୋଷେଇ ଘର ପାଉଁଶ ଗଦାରୁ ନିଆଁ ଲାଗିଥିବା ସୂଚନା ଦେଇଛି ଦମକଳ ବାହିନୀ। ଭଞ୍ଜନଗର ଥାନା ନୂଆ ତୁରୁମୁ ବିଦ୍ୟାଳୟ ପାଇଖାନାରୁ ଟୁନି ଗୌଡ଼ ନାମକ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାରିବାରିକ କଳହକୁ ନେଇ ଟୁନିକୁ ତାର ସ୍ୱାମୀ ପଞ୍ଚୁ ଗୌଡ଼ ମାଡ଼ ମାରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇବା ପରେ ପୋଲିସ ଗ୍ରାମରେ ପହଞ୍ଚି ପଞ୍ଚୁ ଗୌଡ଼କୁ ଗିରଫ କରିଛି ଏବଂ ଆରମ୍ଭ କରିଛି ତଦନ୍ତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା 62 ପ୍ରଜାତିର ଆଦିବାସୀଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଚଳନୀ ଓ ଉତ୍ପତ୍ତି ଉପରେ ବିସ୍ତୃତ ଭାବରେ ଗବେଷଣା କରିବ ରାଜ୍ୟ ଜୀବ ବିଜ୍ଞାନ ସଂସ୍ଥାନ। 27ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ଘୋଷଣା କରିଛି ସଂସ୍ଥାନ। ତେବେ ବିଭିନ୍ନ କ୍ଷେତ୍ରରେ ଗବେଷଣା କରି ଉଚ୍ଚ ପ୍ରଶଂସିତ ହୋଇଛି ଏହା। ଏବେ ଏମାନଙ୍କର ଫୋକସରେ ଅଛନ୍ତି ଆଦିବାସୀ, କାରଣ ସମୟକ୍ରମେ ବିଭିନ୍ନ ଆଦିମ ଜନଜାତି ନିଜର ସତ୍ତା ହରାଇବାକୁ ବସିଛନ୍ତି, ଯାହା ଉପରେ ଏପର୍ଯ୍ୟନ୍ତ ବିସ୍ତୃତ ଗବେଷଣା ହୋଇନାହିଁ। ତେଣୁ ଏ ଦିଗରେ ଅଧିକ ଗୁରୁତ୍ୱ ଦେବ ସଂସ୍ଥାନ। 27ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 15 ବର୍ଷର ଇତିହାସର ପୁନରାବୃତ୍ତି ଘଟିଛି। ପୁରୀ ଶ୍ରୀମନ୍ଦିରରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହ ଦେବ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଶେଷରେ ରତ୍ନ ସିଂହାସନରେ 3ଟି ରୂପା ବାକ୍ସରେ ଭର୍ତ୍ତି ଶାଳଗ୍ରାମ, ନୂଆ ବସ୍ତ୍ର, ମୁଦ୍ରା ଭର୍ତ୍ତି 3ଟି ଥାଳି ଆଦି ରାଜଭେଟି ଦେଇଛନ୍ତି ନେପାଳ ନରେଶ। ବିଶ୍ୱ କଲ୍ୟାଣ, ଭାରତ ଓ ନେପାଳର ସମ୍ପର୍କ ମଜବୁତ ହେବା ନେଇ ମହାପ୍ରଭୁଙ୍କର କୃପାଭିକ୍ଷା କରିଛନ୍ତି ବୋଲି ସେ କହିଛନ୍ତି। ନେପାଳ ନରେଶଙ୍କର ପୂଜାର୍ଚ୍ଚନା ପାଇଁ ଶ୍ରୀମନ୍ଦିର ପକ୍ଷରୁ ବିଶେଷ ବ୍ୟବସ୍ଥା କରାହୋଇଥିଲା। ପୂଜାର୍ଚ୍ଚନା ବେଳେ ଗଜପତି ମହାରାଜ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ନରେଶଙ୍କ ଦର୍ଶନ ବେଳେ ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାହୋଇଥିଲା।
Wish to thank Gajapati Maharaj and all who are responsible for making this happen. I have prayed for peace for the world and relations between Nepal and India to be strengthened.
ପରମ୍ପରା ଅନୁସାରେ ଆଜିର ଏହି ସେବା ପୂଜା ସମ୍ପନ୍ନ କଲେ। ଆମର ସଂସ୍କୃତି ପରମ୍ପରା ହେଉଛି ଆମର ଆଧାର, ଆଉ ଏସବୁକୁ ସବୁଦିନ ପାଇଁ ଯୁଗ ଯୁଗ ପାଇଁ ଆମକୁ ସୁରକ୍ଷିତ ରଖିବାକୁ ହେବ।
ସମସ୍ତେ କହିବେ ତାଙ୍କର ଯେଉଁଟା ବେଶରେ, ତାଙ୍କୁ ଏଇ ତାଙ୍କରି ଯେଉଁ ଏଇ ବେଶରେ ସେ ପୂଜା କରନ୍ତି। କିନ୍ତୁ ଆମର କ'ଣ କହିଲୁ, ଧୋତି ପିନ୍ଧିକିରି ଯିବାକୁ ତାଙ୍କ ଦେଶ ନାହିଁ ତାହା।
ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ନିୟମଗିରିର କୁର୍ଲିଠାରେ ମୈତ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ ଲୋକଙ୍କ ନିକଟତର ସହିତ ବିଶ୍ୱାସ ଭାଜନ ହେବା ପାଇଁ ଏ ମେଳା ଅନୁଷ୍ଠିତ ହୋଇଥିଲା। ମେଳାରେ Rayagada SP Rahul PR, Bissamcuttack SDPO Ananta Prasad Mallick, Kurli sarpanch Brinj Jakasika ପ୍ରମୁଖ ଉତ୍ସବରେ ସାମିଲ ହୋଇଥିଲେ। ଅବସରରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାହୋଇଥିଲା। ପୋଷାକ ବଣ୍ଟନ ଓ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ସେଭଳି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନେଇ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ନବରଙ୍ଗପୁର ବେହେତାର ଅରବିନ୍ଦ ବିଶ୍ୱାସଙ୍କର ମୋବାଇଲରେ ଦୋକାନ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। ଗିରଫ ବ୍ୟକ୍ତି ହେଉଛନ୍ତି ତେଲନଦୀ ଗାଁର ବିଶାଲ ଗର୍ତ୍ତା। ତାଙ୍କ ନିକଟରୁ ମୋଟ 12ଟି ମୋବାଇଲ ଏବଂ ଗୋଟିଏ ଲାପଟପ୍ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣଙ୍କୁ ଗିରଫ କରିବାକୁ ତନାଘନା ଜାରି ରଖିଛି ପୋଲିସ।
ଯେତେବେଳେ ଆମେ ଟ୍ରାକ୍ କରିକି ତ ଏ କେସ୍କୁ ଡିଟେକ୍ଟ କରିଥିଲୁ ଏବଂ ଏ କେସ୍ରେ 2 ଜଣ ସମ୍ପୃକ୍ତି ଅଛନ୍ତି। ଗୋଟେ ହେଉଛି ବିଶାଲ ଗରଡ଼ା ଆଉ ଗୋଟେ ହେଉଛି ଗୁଡୁ ଗଣ୍ଡ। ଏମାନେ ସେ ଦୋକାନରୁ ଚୋରି କଲା ପରେ ଜିନିଷ ଗୁଡ଼ାକ ସବୁ ତେଲନଦୀ ଗାଁରେ ଡିସ୍ପୋଜାଲ୍ କରିଥିଲେ, ମୋବାଇଲ ଗୁଡ଼ା ବିକିଥିଲେ। ଟୋଟାଲ 17ଟି ମୋବାଇଲରୁ ଆମର 12ଟି ମୋବାଇଲ ରିକଭରି କରାହେଇଛି ଏବଂ ଲାପଟପ୍ଟି ରିକଭରି କରାହେଇଛି। ଗୋଟେ ଜଣେ ଗୁଡୁ ଏ ବିଶାଲ ଗରଡ଼ା ଆରେଷ୍ଟ ହେଇଛନ୍ତି ଆଉ ଗୁଡୁ ଗଣ୍ଡ ଯିଏ ଆବସ୍କଣ୍ଡ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ବାକି 5ଟି ମୋବାଇଲକୁ ଆମେ ଟ୍ରାକ୍ କରିକି ଧରିବା ପାଇଁ ଚେଷ୍ଟା କରୁଛୁ।
ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ଡିଭିଜନରେ ପତ୍ର ତୋଳାଳି ବନ୍ଧାଳି କର୍ମଚାରୀମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ହରେକୃଷ୍ଣପୁରଠାରେ ଅନୁଷ୍ଠିତ ହୋଇଯାଇଛି ଏହା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ କର୍ମଚାରୀମାନଙ୍କର ସନ୍ତାନଙ୍କର ଅଧ୍ୟୟନ ପାଇଁ ଶିକ୍ଷା ସହାୟତା, ବାହାଘର ସହାୟତା ଆଦି ବଣ୍ଟନ କରିଥିଲେ ବାଚସ୍ପତି। ଅନ୍ୟମାନଙ୍କ ଭିତରେ ବୌଦ୍ଧ କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ଦିଲୀପ କୁମାର ସ୍ୱାଇଁ ଏ ଅବସରରେ ଉପସ୍ଥିତ ରହିଥିଲେ। ରବିବାର ପଙ୍କୋଦ୍ଧାର ଏକାଦଶୀ, 2 ଦିନ ପରେ ପାଳିତ ହେବ ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ତା ପୂର୍ବରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ବାବା ଲୋକନାଥଙ୍କ ପୀଠରେ ପାଳିତ ହେଉଛି ପଙ୍କୋଦ୍ଧାର ଏକାଦଶୀ। ଏ ଅବସରରେ ବାବା ଲୋକନାଥଙ୍କର ଗମ୍ଭୀରାରୁ ପଙ୍କ ଉଦ୍ଧାର କାର୍ଯ୍ୟରେ ଶ୍ରଦ୍ଧାର ସହିତ ସାମିଲ ହୋଇଥିଲେ ଅନେକ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରବାସୀଙ୍କର ଆରାଧ୍ୟ ଦେବତା ଶ୍ରୀ ଲୋକନାଥଙ୍କ ବିଭିନ୍ନ ଯାନି ଯାତ୍ରା ମଧ୍ୟରେ ପ୍ରମୁଖ ଉତ୍ସବ ହେଉଛି ଜାଗର ଯାତ୍ରା। ତେବେ ବର୍ଷ ସାରା ମହାପ୍ରଭୁ ଲୋକନାଥ ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜି ଗୋଟିଏ ଦିନ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର, ପଙ୍କ ଆଦିକୁ ଜାଗର ପର୍ବ ଏକାଦଶୀ ତିଥିରେ ନିର୍ମଳ କରାଯାଏ। ପଙ୍କୋଦ୍ଧାର ପାଇଁ ରାତି 2ଟାରୁ ବାବା ଲୋକନାଥଙ୍କର ନୀତି ଆରମ୍ଭ ହୋଇଥିଲା। 4:30ରେ ପଙ୍କୋଦ୍ଧାର ହୋଇଥିଲା ଏବଂ ବର୍ଷକ ଭିତରେ ଆଜିଠାରୁ 3 ଦିନ ପ୍ରଭୁ ଭକ୍ତଙ୍କୁ ଦେବେ ଦର୍ଶନ। ଏନେଇ ସକାଳ 9ଟାରୁ ସର୍ବସାଧାରଣ ଦର୍ଶନ ଖୋଲାଯାଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧାରେ ପାଳନ ହୋଇଛି ସମର୍ପଣ ଦିବସ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବଳିଦାନର ଦିନକୁ ସମର୍ପଣର ଦିବସ ଭାବରେ ପାଳନ କରୁଛି ବିଜେପି। ଏ ଅବସରରେ ନିରାକାରପୁରରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ନିରାକାରପୁର ଡାକ୍ତରଖାନା, ରାସ୍ତା, ଗାଁ ମନ୍ଦିର ପରିସରକୁ ଦଳୀୟ କର୍ମକର୍ତ୍ତା ସଫା କରିଥିଲେ। ଆଗାମୀ ଦିନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ନେତା କାଳୁ ଖଣେଇ ତରାଇ କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ମଣ୍ଡଳରେ ସମର୍ପଣ ଦିବସ ପାଳନ ହେବ। ପ୍ରତ୍ୟେକ ମଣ୍ଡଳରୁ 3 ଲକ୍ଷ ଟଙ୍କା ସ୍ୱଇଚ୍ଛାରେ ମୁକ୍ତ ହସ୍ତରେ ଚେକ୍ ଆକାରରେ ପାର୍ଟିକି ଦିଆଯିବ। ଆମ ପାର୍ଟିକି ଆମେ ଚଳେଇବୁ, ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଡାକରା ଆଜିର ଦିନରେ।
ଏଇ ଯେଉଁ ଆଜିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାହେଉଛି, ପ୍ରତି ଗାଁରେ ଆମେ ପହଞ୍ଚିବୁ। ମୋଦିର ସଫଳତା ଆମେ କରିବା ଜଣାଇବା ପାଇଁ ସବୁ ଲୋକଙ୍କ ପାଖରେ ଗାଁ ଗାଁରେ 383 ଗାଁରେ ଆମେ ପଶି ପୁରା ସ୍ୱଚ୍ଛ ଭାରତ ଯେମିତି ଟୋଟାଲ ଭାରତବର୍ଷ ହେବ, ଆମେ ସେଥିପାଇଁ ପୁରା ଜାରି ରଖିଛୁ।
ବ୍ରହ୍ମପୁର ନଗର ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବନ୍ଧନ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ନେତାଙ୍କ ସମେତ ସ୍ଥାନୀୟ ଲୋକ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ରାଜ୍ୟରେ ଆବଶ୍ୟକ ପଡ଼ୁଛି ପ୍ରାୟ 4 ଲକ୍ଷ ୟୁନିଟ୍, ସେଥିରୁ 1.5 ଲକ୍ଷ ୟୁନିଟ୍ ଯେଉଁମାନେ ପ୍ରଫେସନାଲ୍ ସେମାନେ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଜୀବନ କାର୍ଯ୍ୟକ୍ରମ ହେଇଛି, ଏହା ଫଳରେ ପ୍ରାୟ ଆପଣ ଦେଖିବେ 2-3 ବର୍ଷ ଭିତରେ ଆମର ପ୍ରାୟ 2 ଲକ୍ଷରୁ ଅଧିକ ୟୁନିଟ୍ ସଂଗ୍ରହ ହେଇଛି।
ସ୍ୱାଧୀନତା ସଂଗ୍ରାମୀ ବାବା ତିଲକା ମାଝୀଙ୍କର ଜନ୍ମ ଦିବସ ପାଳନ ଅବସରରେ ରାଉରକେଲା ତିଲକା ନଗରରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସାଂସଦ ଦିଲୀପ ତିର୍କୀ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତେବେ ତିଲକା ମାଝୀଙ୍କର ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ବାବା ଷ୍ଟାଚ୍ୟୁ କମିଟି ଉଦ୍ୟମ ଜାରି ରଖିବ ବୋଲି କହିଛି। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମର ବାବା ତିଲକା ମାଝୀଙ୍କର ବାର୍ଥ ଆନିଭର୍ସରୀ ଅଛି 268ତମ। ସେ 1750 ଫେବୃଆରୀ 11 ତାରିଖ, ମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ତାଙ୍କୁ ଇଗ୍ନୋର କରାହେଇଛି। ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛୁ।
ସୁବର୍ଣ୍ଣପୁର କୌଶଳ ବିଦ୍ୟାଳୟ ପରିସରରେ ପଇଁରି ପକ୍ଷରୁ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ସହାୟତାରେ ଆୟୋଜିତ କର୍ମଶାଳାରେ ବିଶିଷ୍ଟ ଲୋକ ସଙ୍ଗୀତ ନିର୍ଦ୍ଦେଶକ ଉମେଶ କୁମ୍ଭାର, କୃଷ୍ଣଚନ୍ଦ୍ର ସେନ୍ଦ୍ରିଆ ପ୍ରମୁଖ ଯୋଗ ଦେଇଥିଲେ ଏବଂ ପଶ୍ଚିମ ଓଡ଼ିଶାର ଲୋକଗୀତ ଓ ଲୋକବାଦ୍ୟ ଉପରେ ଆଲୋଚନା କରିବା ସହିତ ଲୋକବାଦ୍ୟ ପରିବେଷଣ ମଧ୍ୟ କରିଥିଲେ। ଅନ୍ୟତମ ଲୋକନୃତ୍ୟ କଳାକାର ଚୌଧୁରୀ ବିଭାର ଯୋଗ ଦେଇ ଲୋକନୃତ୍ୟ, ସଙ୍ଗୀତ, ଲୋକବାଦ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ। କୌଶଳ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଅତିଥିଙ୍କଠାରୁ ଅନେକ ପ୍ରଶ୍ନର ଉତ୍ତର ପାଇପାରିଛନ୍ତି। ବାରିପଦା ପୋଲିସ ପଡ଼ିଆରେ ଚାଲିଛି ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଜନଜାତି ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ ପାଇଁ ସରକାରଙ୍କ ତରଫରୁ ଏଭଳି ଏକ ପ୍ରୟାସ କରାଯାଇଛି। ଉଚ୍ଚଶିକ୍ଷଣ ମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ବିଧାନସଭାର ଉପବାଚସ୍ପତି ସାନନ୍ଦ ମାର୍ଡି, ସାଂସଦ ସରୋଜିନୀ ହେମ୍ବ୍ରମ, ସ୍ଥାନୀୟ ଜନପ୍ରତିନିଧି, ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରୁ ସଫଳ ପ୍ରତିଯୋଗୀ ଏ ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଠାରେ କେବଳ ଜୁନିୟର, ସବ୍ ଜୁନିୟର, ସିନିୟର ବର୍ଗରେ କବାଡି ବିଭାଗରେ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏ ପ୍ରତିଯୋଗିତା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ସହରର ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମଠାରେ ଚାଲିଛି ରାଜ୍ୟସ୍ତରୀୟ ଜନଜାତି ହକି ପ୍ରତିଯୋଗିତା। ଏଥିରେ ରାଜ୍ୟର 9ଟି ଜିଲ୍ଲାର 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ତେବେ ଗ୍ରାମାଞ୍ଚଳର ପ୍ରତିଭାବାନ ହକି ଖେଳାଳିଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି ଏବଂ ଏ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ପ୍ରତିଯୋଗିତାକୁ ନେଇ ଖେଳାଳିଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ, ଯେଉଁଥିରୁ ଶ୍ରେଷ୍ଠ 2ଟି ଦଳ ଆସନ୍ତା ଏପ୍ରିଲ ମାସରେ ଭୁବନେଶ୍ୱରରେ ଫାଇନାଲ ମ୍ୟାଚ୍ ଖେଳିବେ। କେନ୍ଦୁଝର ଶଙ୍କରପୁର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ 17ଟି ଜିଲ୍ଲାର ସମୁଦାୟ 248 ଜଣ ଖେଳାଳି ଭାଗ ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ସଦର ବିଧାୟକ ଅଭିରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲାରେ ଆଜି ଫୁଟବଲ ଡିସିପ୍ଲିନରେ ଟ୍ରାଇବାଲ ସ୍ପୋର୍ଟସର ଯେଉଁ ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଉଛି, ଏଇଟା କମ୍ପିଟିସନଟା ବହୁତ 17ଟି ଜିଲ୍ଲାରୁ ପାଖାପାଖି 200 ପୁଅ ପିଲା, 48 ଝିଅ ପିଲା ଏଠି ଆସି ଯୋଗଦାନ କରିଛନ୍ତି। 2 ଦିନ ଧରି ଖେଳ ଚାଲିବ। ଏଇଟା ଗୋଟେ ଭଲ ଜିନିଷ। ରାଜ୍ୟ ସରକାର ଜନଜାତିର ପିଲାମାନଙ୍କୁ ତାଙ୍କ ଖେଳ ପ୍ରତିଭା ପାଇଁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି। ସାରା ରାଜ୍ୟରେ ଖେଳ ଚାଲିଛି।
ଆଜି।
ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।